ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଯେଉଁ ଷୋଳପୁରରେ ପ୍ରଭୁ ରଘୁନାଥ ଜୀଉଙ୍କ ମନ୍ଦିର ପାଖରେ। ସେଇ ମନ୍ଦିର ବିଷୟରେ ଏ ଭାଇ
ବିଶ୍ୱମ୍ବର ରାଉତ, ଯୁବ ଗବେଷକ।
ଆଉ ଭାଇଙ୍କୁ ଆମେ ପଚାରୁଛୁ, ସିଏ ଆମ ଦର୍ଶକମାନଙ୍କୁ ଏ ମନ୍ଦିର ବିଷୟରେ ଅଲୌକିକତା କ'ଣ ଅଛି, ପୁରାଣରେ କ'ଣ ବର୍ଣ୍ଣିତ ହେଇଛି, କେତେ ଦିନରୁ ଏ ମନ୍ଦିର ହେଲାଣି, କାହିଁକି ହେଲାଣି, ୟା କ'ଣ ମାଳିକାରେ ବର୍ଣ୍ଣନା କରାଯାଇଛି, କଳିଯୁଗ ଶେଷରେ ଲୀଳାଖେଳା କ'ଣ ହେବ, ସେ ସବୁ ଆମ
ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ, ଯିଏକି ଭଦ୍ରକ ଜିଲ୍ଲାରେ ଏମିତି ଏକ ପଦକ୍ଷେପ ନେଉଛି, ସ୍ୱତନ୍ତ୍ର ପଦକ୍ଷେପ, ଯାହାକି ଐତିହ୍ୟ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ପ୍ରଥମେ ସମସ୍ତଙ୍କୁ ନିବେଦନ କରିମି, ଏଭଳି ଏକ ସ୍ୱତନ୍ତ୍ର ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତେବେ ପ୍ରଥମେ ଯେତେବେଳେ ମୁଁ ଏଇ ଭଦ୍ରକ ଜିଲ୍ଲାରେ ଆସି ପହଞ୍ଚିଛନ୍ତି ଏମିତି ଏକ ମାଟିରେ, ଯେଉଁ ମାଟି ଇତିହାସରେ ବର୍ଣ୍ଣିତ, ଏ ହେଉଛି ବିଶ୍ୱପ୍ରସିଦ୍ଧ ଷୋଳପୁର ବୌଦ୍ଧ ବିହାର, ଯାହା ସମ୍ପର୍କରେ ଭଦ୍ରକ ନୁହେଁ, ସାରା ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ଷୋଳପୁର ବୌଦ୍ଧ ବିହାର। ଆପଣମାନେ ଜାଣିଥିବେ, 790 ଖ୍ରୀଷ୍ଟାବ୍ଦରେ ଏହାର ଇତିହାସ ପୃଷ୍ଠା ଅୟମାରମ୍ଭ ହୋଇଛି। 790 ଖ୍ରୀଷ୍ଟାବ୍ଦରେ ଭୌମକର ସମ୍ରାଟ ପ୍ରଥମ ଶୁଭାକର ଦେବ ଏଇଠାରେ ବୌଦ୍ଧ ଶିଷ୍ୟମାନଙ୍କ ପାଇଁ ଏକ ବିଶାଳ ବୌଦ୍ଧ ମହାବିହାର ନିର୍ମାଣ କରିଥିଲେ, ଯେଉଁଥିପାଇଁ ଗାଁର ଚାରିଆଡ଼େ ଆପଣ ଦେଖିବେ ଇତସ୍ତତ ଜରାଜୀର୍ଣ୍ଣ ଅବହେଳିତ ଭାବରେ ମଧ୍ୟ ବହୁ ବୌଦ୍ଧ ମୂର୍ତ୍ତି ଅଛି ଏବଂ ଯାହାକି ବିଶ୍ୱ ବିରଳ ବୁଦ୍ଧ ମୂର୍ତ୍ତି। ଏବଂ 1100 ଖ୍ରୀଷ୍ଟାବ୍ଦରେ ଏଇ ମାଟିରେ ସୋମବଂଶୀ ଶେଷ ନରପତି କର୍ଣ୍ଣଦେବ ତାଙ୍କ ରାଣୀ କର୍ପୂରଶ୍ରୀଙ୍କ ପାଇଁ 16 ମହଲା ବିଶିଷ୍ଟ ରାଣୀ ହଂସପୁର ମଧ୍ୟ ନିର୍ମାଣ କରିଥିଲେ, ଯେଉଁଥିପାଇଁ ଏଇ ଗ୍ରାମର ନାମ ଷୋଳପୁର ରହିଛି। ଏବଂ ଯଦି ଏହାର ଆହୁରି ଇତିହାସ ପୃଷ୍ଠାକୁ ଲେଉଟେଇବା, ରାଜା ଯଯାତି କେଶରୀ କପିଳେନ୍ଦ୍ର ଦେବଙ୍କର ଏହା ଥିଲା ଗଡ଼, ମୁକୁନ୍ଦ ଦେବଙ୍କର ମଧ୍ୟ ଏହା ଗଡ଼ ଥିଲା। ଏବଂ କାଳକ୍ରମେ ଯଦି ସାରଳା ମହାଭାରତ ବନପର୍ବ କଥା ଉଲ୍ଲେଖ କରିବା ଯେ ପାଣ୍ଡବମାନେ ଏଇ ବୈତରଣୀ ନୀରକୁ ଆସିଥିଲେ, ଏଠି ସ୍ନାନ କରିଥିଲେ ଏବଂ ସେ ମଧ୍ୟ ଏଇଠାରେ ଏକ ସ୍ଥାନରେ ବିଶ୍ରାମ ନେଇଥିବାର କିମ୍ବଦନ୍ତୀ ଅଛି, ଯାହାର ସ୍ମାରକୀ ରୂପେ ପଣ ପାଣ୍ଡୁଆ ପଡ଼ିଆ ନାମରେ ଏକ ପଡ଼ିଆ ମଧ୍ୟ ଆଜି ରହିଛି। ଏବଂ ବିରଜାଙ୍କର କ୍ଷେତ୍ରେଶ୍ୱରୀ ମା ଭଉଣୀ ସନ୍ଥେଶ୍ୱରୀ ମଧ୍ୟ ଏଠି ପୂଜିତା ହେଉଛନ୍ତି। ତେବେ ଆଜିର ଯେଉଁ ଖୋଜ ଅଛି, ଯେଉଁ ବିଷୟରେ ଭାଇ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ କ'ଣ ରହିଛି ମାଳିକାରେ ବର୍ଣ୍ଣିତ ଏ ସ୍ଥାନର ମହିମା, ନିଶ୍ଚିତ ଭାବେ ଦେଖନ୍ତୁ, ମାଳିକାରେ ଶିଶୁ ଅନନ୍ତଙ୍କ ଭବିଷ୍ୟତ ମାଳିକାରେ ଏଇ ମାଟିର ବର୍ଣ୍ଣନା ପୁରା ନିଖୁଣ ଭାବରେ କରାଯାଇଛି ଯେ ବୈତରଣୀ ନୀରେ ସ୍ଥିନ ସୋଲପୁର ଗ୍ରାମ ସୋମବଂଶୀ ରାଜା ତହିଁ ରଖିଥିବେ ଧନ, ବ୍ରହ୍ମାଙ୍କ ପୁଅ ଯେ ମାରିଚ ଆସିଣ, ଦେବନାଗିରି ଲିପି ପଢ଼ି କାଢ଼ି ନେଇଯିବ ଜାଣ। ତେଣୁ ଏଇଟାରେ ଦେବନାଗିରି ଭାଷାରେ ମଧ୍ୟ ଏଇଠାରେ ଅଛି ଲିଖିତ ଆକାରରେ। ଏଇ ଦେବନାଗିରି ଭାଷାକୁ ପଢ଼ିବା ପାଇଁ ଦେଶ ବିଦେଶରୁ ବହୁ ଗବେଷକ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ASI ମଧ୍ୟ ଆସିଛି ଏବଂ ସଂସ୍କୃତି ବିଭାଗ ମଧ୍ୟ ଆସିଛି। ଏହାର ପାଠ ବର୍ତ୍ତମାନ ସୁଦ୍ଧା ବି ତାର ଉଦ୍ଧାର କରାଯାଇ ପାରିନାହିଁ। ମାଳିକାରେ ଯାହା ବର୍ଣ୍ଣନା କରାଯାଇଛି ଯେ ଦ୍ୱାପର ଯୁଗରୁ ଯୁଧିଷ୍ଠିର ମହାରାଜ ଏଇଠାରେ ଗୁପ୍ତ ଭାବରେ ଗୁପ୍ତ ଧନ ରଖିଛନ୍ତି ଏବଂ ବିଶ୍ୱାସ କରାଯାଏ କଳିଯୁଗ ଶେଷରେ ଯେତେବେଳେ ଧନର ଅଭାବ ହେବ ସତ୍ୟଯୁଗର ଅୟମାରମ୍ଭ କ୍ଷେତ୍ରରେ, ସେତେବେଳେ ତ ଧନର ଘୋର ଅଭାବ ଦେଖାଯିବ। ଠିକ୍ ସେହି ସମୟରେ ଯେତେବେଳେ ବ୍ରହ୍ମାଙ୍କର ପୁଅ ଯିଏକି ମାରିଚ, ସେ ମଧ୍ୟ ଏଠି ଜନ୍ମ ନେଇ ସାରିଥିବ ଏବଂ ସେ ଆସିବ, ସେ ହିଁ ଏଇ ଦେବନାଗିରି ଭାଷା ପଢ଼ି ଜାଣିଥିବ, ବୁଝି ଜାଣିଥିବ ଏବଂ ସେ ହିଁ ପଢ଼ିକି ଏଠାରେ ଥିବା ଧନକୁ ଖୋଲି ନେଇପାରିବ। ଏବଂ ବିଶ୍ୱାସ କରାଯାଏ ଆଜି ବି ତିନିଟି ଆମର ଲୋକଲୋଚନରେ ଏଠାରେ ଷୋଳଖା ଥିବାର କିମ୍ବଦନ୍ତୀ ମଧ୍ୟ ଶୁଣାଯାଏ। ତେବେ ସେ ଯାହା ହେଉ, ଏ ପବିତ୍ର ମାଟି ଷୋଳପୁର ଇତିହାସରେ ବର୍ଣ୍ଣିତ, ଏହାର ଅଲୌକିକ କିମ୍ବଦନ୍ତୀ ମଧ୍ୟ ବହୁତ ରହିଛି। ତେବେ ଯଦି ଏଇ ପୀଠର ପୁନରୁଦ୍ଧାର ପାଇଁ ଆମର ଜିଲ୍ଲା ପ୍ରଶାସନକୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରିମି, ଏଇ ଷୋଳପୁର ବୌଦ୍ଧ ବିହାରର ଉନ୍ନତି ଏବଂ ଏହାର ଯେଉଁ ଇତିହାସ ଅଛି ପ୍ରଚାର ପ୍ରସାର ଦିଗରେ ଏକ ସ୍ୱତନ୍ତ୍ର ପଦକ୍ଷେପ ନେବେ। ନିଶ୍ଚିତ ଭାବେ ଏଇ ବିଶାଳ ବୌଦ୍ଧ ମହାବିହାର ଏବଂ ମାଳିକା ବର୍ଣ୍ଣିତ ମାଟି ସମସ୍ତଙ୍କ ଲୋକଲୋଚନକୁ ଆସିବା ସହିତ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ, ଏହା ଆମର ଦୃଢ଼ ଆଶା ବିଶ୍ୱାସ। ଏବଂ ଶେଷରେ ଧନ୍ୟବାଦ ଦେବି ଭାଇଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରୁଥିବାରୁ। ଏବଂ ସମସ୍ତଙ୍କୁ ପୁଣି ଥରେ ନିବେଦନ କରିମି, ଏଭଳି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଦ୍ରକ ମାଟିରେ ଲୁଚି ରହିଥିବା ଇତିହାସ କିମ୍ବଦନ୍ତୀକି ଆପଣମାନେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ଭାଇଙ୍କୁ ଧନ୍ୟବାଦ ଜଣାଉଛି ଯେ ସିଏ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଚ୍ୟାନେଲକୁ ଏଇ ଯେଉଁ ମହାପ୍ରଭୁ ରଘୁନାଥ ଜୀଉଙ୍କ ବିଷୟରେ ଆପଣମାନଙ୍କୁ ଜଣାଇଲେ। ତେଣୁକରି ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଇଁ ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।